ଗୁଡ଼ି ସୂତା ହେଲା କାଳ। ବେକରେ ଗୁଡ଼ି ସୂତା ଲାଗି ଯୁବକ ଆହତ, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବେଲଭ୍ୟୁ ଛକ ନିକଟରେ ଘଟିଛି ଅଘଟଣ। ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗୁଡ଼ି ସୂତା କାଳ ହୋଇଛି, ବେକରେ ଗୁଡ଼ି ସୂତା ଲାଗିଛି, ଯୁବକ ଜଣକ ଗୁଡ଼ି ସୂତା ଲାଗି ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ କଟକ ବେଲଭ୍ୟୁ ଛକ ନିକଟରେ ଏ ଅଘଟଣ ଘଟିଛି ଏବଂ ଗୁଡ଼ି ସୂତା ଲାଗି ବେକ କଟିଛି, ଯୁବକ ଜଣକ ଆହତ ହୋଇଛନ୍ତି। ଅଧିକ ସୂଚନା ନେବା, ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବାରମ୍ବାର ଯେତେବେଳେ ଇଏ ସୂତାକୁ ବାରଣ କରାଯାଉଛି, ପୁଣି ଥରେ ସେଇ ଘଟଣା ସାମ୍ନାକୁ ଆସୁଛି, ଗୁଡ଼ି ସୂତା ଲାଗି ଯୁବକ ଆହତ।
ଦେଖନ୍ତୁ, ବାରମ୍ବାର ଏ ପ୍ରକାରର ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆମେ କିଛି ବର୍ଷ ତଳେ ଦେଖିଥିଲେ, ପାଗାରେ ଜଣେ ବ୍ୟକ୍ତି ଯାଉଥିଲେ ନିଜ ପରିବାର ସହିତ ବାଇକରେ ଏବଂ ଗୁଡି ସୂତା ଲାଗି ତାଙ୍କର ବେକ କଟିଥିଲା, ସେଥିରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଏ ପ୍ରକାରର ଉଦାହରଣ ନଜିର ମଧ୍ୟ ଅତୀତରେ ଆମେ ଦେଖିଛନ୍ତି। ଏବଂ କଟକ ସହର ଭଳି ଗୋଟେ ସହର ଯୋଉଠିକି ଜନସଂଖ୍ୟାର ଘନତ୍ୱ ବେଶ ଅଧିକ, ଗୋଟେ ବହୁତ କମ ଜାଗାରେ, ଛୋଟ ଜାଗାରେ ଅଧିକ ଲୋକ ଏଠି ବସବାସ କରନ୍ତି, ସେଭଳି କ୍ଷେତ୍ରରେ ଚାଇନିଜ ମାଞ୍ଜା ସୂତା ଉପରେ ଗୋଟେ ସମ୍ପୂର୍ଣ୍ଣ ରୋକ ଲାଗି ପାରୁନାହିଁ, ଦୁର୍ଭାଗ୍ୟଜନକ କଥା। ଏଇ ଯୋଉ ଘଟଣା ଆଜି ଘଟିଲା, ବେଲଭ୍ୟୁ ଛକରୁ ସିଡିଏ ଆଡକୁ ଯୋଉ ରାସ୍ତା ଅଛି, ସେଇ ରାସ୍ତାରେ ଜଣେ ଯୁବକ ଆଉ ଯୁବତୀ ଯାଉଥିଲେ, ଗୋଟେ ବାଇକରେ ଯାଉଥିଲେ ଏବଂ ଗୋଟେ ଗୁଡି ସୂତା ତାଙ୍କ ଦେହରେ ଆସି ଲାଗିଥିଲା ଏବଂ ବେକ ପାଖରେ ତାଙ୍କର କ୍ଷତ ସୃଷ୍ଟି ହେଇଛି ଏବଂ ସେ ଗୋଟେ ଘରୋଇ ହସ୍ପିଟାଲକୁ ତାଙ୍କୁ ନିଆଯାଇଛି ଏବଂ ତାଙ୍କର ଚିକିତ୍ସା ପରେ ସ୍ପଷ୍ଟ ହେବ ସେ କ୍ଷତ କେତେ ଗଭୀର ଥିଲା, କେତେ ଗୁରୁତର ଭାବରେ
ଚିକିତ୍ସା ପରେ ହିଁ ଜଣା ପଡିବ ଯେ କ୍ଷତ କେତେ ଗଭୀର। କିନ୍ତୁ ଇଏ ଯେତେବେଳେ ଏଇ ଘଟଣା ଆହୁରି ହୁଏତ ବଢିପାରେ ଆଗକୁ, କାହିଁକିନା ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ଇଏ ଗୁଡ଼ି ଉଡ଼ା ଯୋଉ ପରମ୍ପରା ରହିଛି, ବିଶେଷ କରି ମକର ସଂକ୍ରାନ୍ତି, ତେଣୁ ଇଏ କୋଉଠି ନା କୋଉଠି ସମସ୍ୟା ଆଣିପାରେ, ତେଣୁ ଯାଞ୍ଚ ଅଧିକ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ।